ସିର୍କାବର୍ଗ-ବାଂଜାମାହା ରାସ୍ତା କାଦୁଅ ପଚପଚ ଆଜି ବି ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ବିକାଶ ସ୍ୱପ୍ନ ହୋଇଯାଇଛି। ଦାରିଙ୍ଗବାଡ଼ି ବ୍ଲକ ସିର୍କାବର୍ଗ ପଞ୍ଚାୟତ ଅନ୍ତର୍ଗତ ବାଜାମହା ରାସ୍ତାରେ ଦେଖିବାକୁ ମିଳିଛି କିଛି ଏଭଳି ସ୍ଥିତି। ସିର୍କାବର୍ଗ ଠାରୁ ବାଜାମହା ଗ୍ରାମ 3 କିଲୋମିଟର ବାଟ ହୋଇଥିବା ବେଳେ ସମ୍ପୂର୍ଣ୍ଣ ପାହାଡ଼ିଆ ମାଟି ଓ କାଦୁଆ ରାସ୍ତା। ବର୍ଷା ହେଲେ ରାସ୍ତାରେ କାଦୁଅ ପତପତ ହୋଇଯାଉଛି। ନା ଚାଲିକି ଯାଇ ହେଉଛି, ନା ଗାଡ଼ିରେ କିମ୍ବା ସାଇକେଲରେ ଯାଇ ହେଉଛି। ଉକ୍ତ ରାସ୍ତା ଉପରେ ବଜାମହା, କଡ଼ଡିମାହା ଓ କେରାବାଲି ଗ୍ରାମର 200ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ହେଲେ ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବା ଯୋଗୁଁ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଲୋକେ ପକୁଆ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି। ଯାହାରି ଫଳରେ ବର୍ଷା ଦିନ ହୋଇଗଲେ ଗାଁକୁ ଗାଡ଼ି ଆସିବା ମୁସ୍କିଲ ହେଉଛି। ଯଦି କାହାରି ଦେହ ଅସୁସ୍ଥ ହୁଏ, ତାହେଲେ ଲୋକେ ସିର୍କାବର୍ଗ ପର୍ଯ୍ୟନ୍ତ ଖଟିଆ କରି ବୋହି ନିଅନ୍ତି। ଏହାରି ଫଳରେ ରୋଗୀଙ୍କ ଅବସ୍ଥା ଗୁରୁତର କିମ୍ବା ମୃତ୍ୟୁମୁଖରେ ପଡ଼ିଥାଏ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଉକ୍ତ କାଦୁଅ ରାସ୍ତାକୁ ପକୁଆ ରାସ୍ତା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେହିଭଳି ଦାରିଙ୍ଗବାଡ଼ି ଠାରୁ ସୋରଡା 59 ଜାତୀୟ ରାଜପଥ ବାଲାପାଙ୍ଗା ଛକଠାରେ ମଧ୍ୟ ପାଣି ଜମି ରହିଥିବା ସହ ରାସ୍ତା ପାର୍ଶ୍ୱରେ ଘରେ ପାଣି ପଶୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଲୋକେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।